କଲେଜ ଛାଡ଼ିକରି ଇହାଦେ ପିଏଚଡି ଅଫିସନେ ଛାତ୍ରଛାତ୍ରୀ ଆପଣ ଦେଖିପାରୁଥିବେ ହାତେ ବାଲ୍ଟି ମାନେ ଧରିଛନ୍ ଆର୍ ପିଏଚଡି ଅଫିସ ଆଇଛନ୍। ତ ପାଠପଢ଼ା ସମୟାଦି ମାନେ ବାଲ୍ଟି ଧରିକରି କାଇଁ ଥିଲେ ପିଏଚଡି ଅଫିସକେ ଆଇଛନ୍, ତାଙ୍କର ସାଙ୍ଗେ ପହଲା ଆଲୋଚନା କର୍ମା, ପଚରାମା ଏଥିର କାରଣ କାଣା। ଆଜ୍ଞା, ଆପଣ ତ ଖାତା ଡଟ୍ ବି ନେଇ ଧରି ହାତେ ବାଲ୍ଟି ଧରିଛନ୍, କଲେଜରେ ବି ନାଇନ, ପିଏଚଡି ଅଫିସ କାଇଁ ଥିଲେ ଆଇଛନ୍?
କାରଣ ବିଗତ ଦିନରେ ଛାତ୍ରଛାତ୍ରୀମାନଙ୍କର ପାଣି ଲାଗି ଅସୁବିଧା ଦେଖାଯାଉଥିଲା। ସେ ଷ୍ଟୁଡେଣ୍ଟସ୍ ହଉନ୍, ଫ୍ୟାକଲ୍ଟିସ୍ ହଉନ୍ କି ବାକି ଯେନ୍ମାନେ ବି ହଉନ୍, ସେମାନେ ପାଣି ଲାଗି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମକୁ କମ୍ପ୍ଲେନ୍ ଆସିଲା ଯେ ଇ ପାଣିରେ ୟୁଜ୍ କରିକିରି ସେ ତାଙ୍କର ବାଲ୍ ଝଡ଼ି ଯାଉଛି, ତାଙ୍କର ସ୍କିନ୍ ଇନଫେକ୍ସନ୍ ହେଉଛି। ସେଥିର୍ଲାଗି ଆମେ ପିଏଚଡି ଅଫିସକେ ଇ ଅଭିନବ ଢଙ୍ଗରେ ବାଲ୍ଟି ଧରିକିରି ପାଣି କେବେ ତକ୍ ରାଜେନ୍ଦ୍ର ୟୁନିଭର୍ସିଟିକେ ପହଞ୍ଚିବା, ପିଏଚଡି ପାଣି କେବେ ତକ୍ ପହଞ୍ଚିବା, ସେଥିର୍ଲାଗି ଆମେ ଆନ୍ଦୋଳନ କରି ଆସିଛୁ, ଆଜି ପ୍ରତିବାଦ କରି ଆସିଛୁ। ଏବଂ ସେ ପିଏଚଡି ଜେଇ ଇଞ୍ଜିନିୟର ସାର୍ କହିଛନ୍ ଯେ 8 ଦିନ ସୁଦ୍ଧା 30 ତାରିଖ ତକ୍ ଆମକୁ ଆମର ୟୁନିଭର୍ସିଟିକେ ପାଣି ମିଳିଯିବା। ଯଦି ନି ମିଳିଲା ତ ଆମେ ଇ ଆନ୍ଦୋଳନକେ ତୀବ୍ରତର କରମୁ ଏବଂ ଆଗାମୀ ଦିନରେ ଆଉ ଜୋରଦାର କରମୁ।
ତ ଦେଖୁନ୍, ସପ୍ଲାଏ ପାଣି ଯେହେତୁ ନେଇଯିବାର ୟୁନିଭର୍ସିଟି କେ, ରାଜେନ୍ଦ୍ର ୟୁନିଭର୍ସିଟିର ଏଇଟା ହଉଛନ୍ ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ବାଲ୍ଟି ଧରିକିରି ଆଇଛନ୍। ଆଜ୍ଞା, ଆଜି ତକ୍ ପିଏଚଡିର ପାଣି ସପ୍ଲାଏ ନାଇଁ ହେବାର ତାହେଲେ କାଁ ଏଇଟା ନୂଆ ହେଇକିରି ହେବା ନା ଆଗରୁ ହେଇଥିଲା, ଖରାପ ହେଇଛେ, କାଣା ହେଇଛେ?
ଦେଖୁନ୍, ଏତେ ଦିନ ତକ ଯେନ୍ ହଉଥିଲା ହଷ୍ଟେଲ ମାନଙ୍କୁ ସବୁ ଟ୍ୟୁବୱେଲ୍ ମାନେ ଗ୍ରାଉଣ୍ଡ ୱାଟରଟା ସପ୍ଲାଏ ହଉଥିଲା। ତ ଗ୍ରାଉଣ୍ଡ ୱାଟର ଲାଗି ଯେନ୍ ସପ୍ଲାଏ ହଉଥିଲା, ସେଥିର ଲାଗି ଆମେ ଯେତେବେଳେ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ କଥା ହେଇଥିଲୁ, ସେମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଥିଲା ଯେ ଆମର ସ୍କିନ୍ ପ୍ରୋବ୍ଲେମ୍ ହଉଛେ କିମ୍ବା ସେ ପାଣିଟା ପିଇଲେ ଆମକୁ ଅସହଜ ଲାଗୁଛେ। ତ ସେଥିର ଲାଗି ଆଜି ଆମର ପ୍ରତିବାଦଟା ଥିଲା। ପିଏଚଡି ପାଣି ଗଲେ ସମସ୍ତଙ୍କୁ ସୁବିଧା ହେବା, ଖାଲି ଷ୍ଟୁଡେଣ୍ଟ ମାନଙ୍କୁ ନୁହେଁ, ସେ ଟିଚର୍ସ ମାନଙ୍କୁ, ରିସର୍ଚ୍ଚ ସ୍କଲାର୍ସ ମାନଙ୍କୁ, ସମସ୍ତଙ୍କୁ ସୁବିଧା ହେବା।
ତ ଇହାଦେ ତ କେନର ପାଣି ବ୍ୟବହାର କରୁଥିଲେ ଯେନ୍ ହଷ୍ଟେଲ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେହେତୁ ସପ୍ଲାଏ ପାଣି ନେଇ ଯାଉଥାଇ, କେନର ପାଣି ବ୍ୟବହାର କରୁଥିଲେ?
ନାଇଁ, ସପ୍ଲାଏ ହଉଥିଲା ଗ୍ରାଉଣ୍ଡ ୱାଟର ପାଣି ସପ୍ଲାଏ ହଉଥିଲା, ଟ୍ୟୁବୱେଲ୍ ପିଏଚଡି ପାଣି ସପ୍ଲାଏ ନାଇଁ ହଉଥାଇ। ଯଦିଓ ଟାଙ୍କିଟା କନଷ୍ଟ୍ରକ୍ସନ ସରିଯାଇଛେ ବହୁତ ଦିନ ହେଲାନ, ଆମେ ଯେହେତୁ ଦେଖୁଛୁ, କିନ୍ତୁ ସେ ଟାଙ୍କିରୁ ପିଏଚଡି ପାଣିଟା ସପ୍ଲାଏ ନାଇଁ ହଉଥାଇ। ଆମକୁ ଗ୍ରାଉଣ୍ଡ ୱାଟର ଉପରେ ପୁରାପୁରି ଭାବରେ ନିର୍ଭର କରବାର ଲାଗି ପଡୁଥିଲା।
ଦେଖୁନ୍, ଟାଙ୍କି ତିଆରି ହେଇଛେ ହେଲେ ବହୁତ ଦିନ ହେଇଗଲାନ, ପିଏଚଡିର ପାଣି ସପ୍ଲାଏ ନେଇ ହଉଥାଇ, ଯେନ୍ଥିଲାଗି ଏଇ ଅଭିନବ ପ୍ରତିବାଦ କରିଛନ୍। ବାଲ୍ଟି ଧରିକରି ଛାତ୍ର କଂଗ୍ରେସ ତରଫରୁ ଇ ଆନ୍ଦୋଳନ କରାଯାଇଛେ। ଆମର ସାଙ୍ଗେ ଛାତ୍ର ନେତା ବି ଅଛନ୍, ଯୁବ କଂଗ୍ରେସର ନେତା ଅଛନ୍। ଆଜ୍ଞା, ଆପଣମାନେ ମଝିରେ ଭିସିଙ୍କର ଅଫିସ ଯାଇଥିଲେ ମଠିଆ ଧରିକରି, ମଠିଆ ଧରିଲେ ଇହାଦେ ବାଲ୍ଟି ଫେର ଧରିଲେ, କାଁ ଥିଲେ ଆପଣ ମଠିଆ ପରେ ଫେର ବାଲ୍ଟିକେ ଆଇଲେ?
ଦେଖୁନ୍, ମଠିଆ ପରେ ଆଜି ଆମେ ବାଲ୍ଟି ଧରିକରି ଇଥିର୍ ଲାଗି ଆଇଛୁ। ସେତେବେଳେ ପାଏନ୍ ଆମେ ମାଗି ଯାଇଥିଲୁ ମଠିଆ ଧରିକରି ଭିସି ସାର୍ଙ୍କୁ ଯେ ଆମକୁ ଏକ୍ୱାଗାର୍ଡର ପାଣି ନାଇଁ ମିଲବାର ବୋଲିକରି। ଆଜି ସେଟା ସମାଧାନ ହେଲା। ଏବେ ଆମେ ଜୁନିୟର ଇଞ୍ଜିନିୟର ସାର୍ଙ୍କର ପାଖେ ଆସିଛୁ ଯେ ଆଜ୍ଞା, ଆମକୁ ବାଲ୍ଟିରେ ଆପଣ ପାଣି ଦଉନ୍, ଯଦ୍ୱାରା ଆମେ ହଷ୍ଟେଲରେ ହଉ କି କ୍ୟାମ୍ପସରେ ଆମେ ପିଲା ପାଣି ପିଇ ପାରବେ କିମ୍ବା ବ୍ୟବହାର କରିପାରବେ। ଦେଖୁନ୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯାହା ବି ସପ୍ଲାଏ ହଉଛେ, ଓପନ କୁଆ, ଆପଣ କୁଆ ଦେଖିଛନ୍, ସେନୁ ସପ୍ଲାଏ ହଉଛେ, ଗ୍ରାଉଣ୍ଡ ୱାଟର ସପ୍ଲାଏ ହଉଛେ। ସେଟା ଯଦ୍ୱାରା ସେଟା ବିଭିନ୍ନ ସମସ୍ୟା ଛାତ୍ରଛାତ୍ରୀ ମାନଙ୍କର ଭିତରେ ଦେଖବାର୍କେ ମିଲୁଛେ। ଗୋଟେ ମେନ୍ ସମସ୍ୟା ହେଲା ପିଲା ହୁନ୍ କିମ୍ବା ଝିଅମାନେ ହୁନ୍, ତାଙ୍କର ଚୁଟି ଝଡୁଛେ, ତାଙ୍କର ସ୍କିନ୍।
ବୋଲେ ସେ ପାଣିଟା ରିଆକ୍ସନ କରୁଛେ।
ନିଶ୍ଚିତ ଭାବରେ କରୁଛେ। ଆପଣ କେବେ ଯାଇକରି ପଚରେଇବେ ଦେବେ, ପିଲାଙ୍କର ପ୍ରାୟ ହେୟାର ଫଲ୍ ହଉଛେ ଆଉ ତାଙ୍କର କିଛି ଲୋକର ସ୍କିନ୍ରେ ବି ପ୍ରୋବ୍ଲେମ ହଉଛେ।
ତ ଦେଖୁନ୍, ଯେନ୍ ହଷ୍ଟେଲରେ ରହୁଛନ୍, ଯେନ୍ ସେନ ଗ୍ରାଉଣ୍ଡ ୱାଟର ଯେନ୍ ବ୍ୟବହାର କରୁଛନ୍, ସ୍କିନ୍ ପ୍ରୋବ୍ଲେମ୍ ହଉଛେ। ତ ଇହାଦେ ଯେହେତୁ ପିଏଚଡିର ସପ୍ଲାଏ ପାଣି ଲାଗି ଟାଙ୍କି ବନା ହେଇଛେ, କିନ୍ତୁ ପାଣି ସପ୍ଲାଏ ନାଇଁ ହେବାର ତାହେଲେ ଯେନ୍ଥିଲାଗି ବାଲ୍ଟି ଧରିକିରି ଆନ୍ଦୋଳନ କରବା ଲାଗି ଆଇଛନ୍। ଆସିକିରି ଯେନ୍ ଜେଇ ରହିଛନ୍ ପିଏଚଡିର, ଜେଇଙ୍କୁ ଭେଟିଥିଲେ। ଆମର ସାଙ୍ଗେ ଇହାଦେ ଜେଇ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ଯେନ୍ ଆନ୍ଦୋଳନ କରିଥିଲେ ତାଙ୍କର ଦାବି କାଣା ଆର୍ ଦାବି ପୂରଣ ଲାଗି କାଣା ପଦକ୍ଷେପ ନିଆହେଇଛେ। ଆଜ୍ଞା, ଆପଣଙ୍କ ପାଖେ ଆସିଥିଲେ ସବୁ ଛାତ୍ରମାନେ ବାଲ୍ଟି ଧରିକିରି ଆଇଥିଲେ। ଆଗରୁ କେବେ ନେଇ ଦେଖିଥିବେ ଯେ ଷ୍ଟୁଡେଣ୍ଟ ମାନେ ବାଲ୍ଟି ଧରିକି ଆଇବାର, ତ କାଁ ଥିଲେ ବାଲ୍ଟି ଧରିକି ଆଇଲେ?
ନାଇଁ, ସେ ପିଏଚଡି ପାଣି କନେକ୍ସନ୍ ଆମର ସପ୍ଲାଏ ପାଇଁ କହୁଥିଲେ, କାମ ସରିଛି ଅଲରେଡ଼ି, ପାଇବେ ସେ ପାଣି ଆଉ।
ଯେ ଆଜ୍ଞା, ଯେହେତୁ ଟାଙ୍କିଟା ବନା ସରିଛେ ବହୁତ ଦିନ ହେଲାନ, କାଁ ଥିଲେ କି ଏତେ ଲେଟ୍ ହଉଛେ? ଟାଙ୍କି ବନାଇ ସାରିଲେ ଯେହେତୁ ଛୁଆମାନଙ୍କୁ ଜଲ୍ଦି କନେକ୍ସନ୍ ଦେବାର କଥା ପାଣିର।
ନାଇଁ, ତାଙ୍କର ସପ୍ଲାଏ ଚାଲିଥିଲା ବୋରୱେଲରୁ। ସେ ସାର୍ କହିଲେ କି ବୋରୱେଲ ପାଣି ଭଲ ରହୁନି, ସେଥିପାଇଁ ପିଏଚ୍ କନେକ୍ସନ୍ ଦେବା। ସେ ପାଇଁ ପାଇପ୍ ପଡ଼ିଲା, ପାଇପ୍ ପଡ଼ିକି ଏବେ କମିଶନ ସରିଲାଣି, ପାଇପ୍ ପାଣି ପାଇବେ 8 ଦିନ ଭିତରେ ଆଉ।
ଆଜ୍ଞା, କେତେ ଦିନ ଲାଗିବ ଏଇ ଯେଉଁ ପାଣି ସପ୍ଲାଏ ହେବା ଲାଗି, କେତେ ଦିନ ଲାଗିବ?
ଖାଲି ଆଉ 8 ଦିନ, 30 ତାରିଖ ସୁଦ୍ଧା ଆମେ ସପ୍ଲାଏ ଦେଇଦେବୁ।
ଆଜ୍ଞା, ଯେହେତୁ ଛାତ୍ରଛାତ୍ରୀମାନେ ରହୁଛନ୍, ହଷ୍ଟେଲରେ ରହୁଛନ୍, ପାଣି ରିଆକ୍ସନ୍ ହଉଛେ, ତ ଆପଣ ବି ଗୁରୁତର ସହ ନଉଛନ୍ କାଁ ଏଇ ଘଟଣାକେ? ଯେତେ ଶୀଘ୍ର ହେବା ସେଥିଲାଗି ପଦକ୍ଷେପ ନିଆ ହଉଛେ କାଁ?
ହଁ, ତାଙ୍କର କିଛି ହଷ୍ଟେଲକୁ ପିଏଚଡି କନେକ୍ସନ୍ ଅଛି, ଦୁଇଟା ତିନିଟା ଆଉ ଏବେ ଯେଉଁ ନୂଆ ନୂଆ ହଷ୍ଟେଲ ମାନେ ହେଇଛି, ସେଇଟା କନେକ୍ସନ୍ ନଥିଲା, ଏବେ ଆମେ କରିଦେଇଛୁ, ପାଇଯିବେ 8 ଦିନ।
ଦେଖୁନ୍, ଯେନ୍ଟା ଜେଇ ପ୍ରତିଶ୍ରୁତି ଦେଇଛନ୍ ଯେ 8 ଦିନ ଭିତରେ ଏକା କାମ ସରିଯିବା ଆରୁ ପାଣି ପାଇବେ ବୋଲିକିରି, ତ 8 ଦିନ ଭିତରେ ଯଦି ପାଣି ନେଇ ପାଇଲେ ଫେର୍ ଥରେ ଜୋରଦାର ଆନ୍ଦୋଳନ କରବାର ଧମକ ବି ଦେଇଛନ୍। ତ ଏସବୁ ଭିତରେ ପ୍ରଶାସନ କହୁନ୍, ପିଏଚଡି ବିଭାଗ କହୁନ୍, ଯେତେ ଜଲ୍ଦି ହେବା ସପ୍ଲାଏ ପାଣି ଯୋଗାଇ ଦେବାର କଥା। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।